ମଧ୍ୟ ଗୋଟେ ବେଷ୍ଟ ଫିଲ୍ମ ଆଉ ସେକେଣ୍ଡ ବେଷ୍ଟ ଫିଲ୍ମ ଦିଆହେବ। ତା ଛଡ଼ା ଅନ୍ୟାନ୍ୟ ବିଭାଗ ଯଥା
ମୋତେ ପୁରା ଦାୟିତ୍ୱ ଦିଆହେଇଥିଲା ସାରା ଓଡ଼ିଶା, ସାରା ଇଣ୍ଡିଆରେ ପ୍ରଚାର କରିବା ପାଇଁ। ୟୁନିକ୍ ଅଲୱେଜ ଆମେ ବହୁତ ଚେଷ୍ଟା କରୁ ଭଲ କରିବା ପାଇଁ, ଆଉ ସତରେ ବହୁତ ୟୁନିକ୍ ହେଇଛି। ବହୁତ ଭଲ ଭଲ ଫିଲ୍ମ ଆସିଛି ସାରା ଇଣ୍ଡିଆରୁ। ଚାହିଁବେ ଏଇ ସେଇ ଜିନିଷଟାକୁ ସାରା ଓଡ଼ିଶାରେ ଭଲ ଗୋଟେ ପ୍ରମୋସନ୍ ଦିଅନ୍ତୁ ଆପଣ ମାଧ୍ୟମରେ। ଏ ନିହାତି ଏଇଟା ଆର ବର୍ଷ ଆହୁରି।
ସେ କହିଦେବ, କୁହନ୍ତୁ, ତାପରେ ଆଉ କ'ଣ ପଚାରିବେ?
କ'ଣ କହିବେ, ଆଜି ଯେଉଁ ସର୍ଟ ଫିଲ୍ମକୁ ନେଇକି ବଛା ଚାଲିଛି ଯେ କେଉଁ ଫିଲ୍ମ ବେଷ୍ଟ ହେବ?
ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ ସେକ୍ସନ୍। ଏବେ ଡିଜେବଲ୍ ଉପରେ ସିନେମା, ଡିଜେବଲ୍ ଇସ୍ୟୁଜ୍ ନେଇକି ଏଇଟା ପ୍ରାୟ ଗୋଟେ ସ୍ୱତନ୍ତ୍ର କ୍ୟାଟେଗୋରୀ, ଯେଉଁଥିପାଇଁ କି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଫେଷ୍ଟିଭାଲର ପ୍ଲାନ୍ କରିଛନ୍ତି, ଯେଉଁଥିରେ କି 50ଟା ସିନେମା ଗୋଟେ ଷ୍ଟେଟ୍ ଲେଭେଲରେ ଆଉ ନ୍ୟାସନାଲ୍ ଲେଭେଲରେ 20ଟା, ଏମିତି କରିକି 70ଟା ସିନେମା ପାର୍ଟିସିପେଟ୍ କରିଛନ୍ତି। ଏବଂ ସେ ଭିତରୁ ବହୁତ ଡିଫିକଲ୍ଟ ବି ବାଛିବା ଥିଲା ଯେ ବେଷ୍ଟ ଫିଲ୍ମ। ଆମେ ଗୋଟେ ନ୍ୟାସନାଲ୍ କ୍ୟାଟେଗୋରୀରେ ଗୋଟେ ବେଷ୍ଟ ଫିଲ୍ମ ଦେଉଛୁ ଆଉ ସେକେଣ୍ଡ ବେଷ୍ଟ ଫିଲ୍ମ ବି ଦେଉଛୁ। ଷ୍ଟେଟ୍ କ୍ୟାଟେଗୋରୀରେ ମଧ୍ୟ ଗୋଟେ ବେଷ୍ଟ ଫିଲ୍ମ ଆଉ ସେକେଣ୍ଡ ବେଷ୍ଟ ଫିଲ୍ମ ଦିଆହେବ। ତା ଛଡ଼ା ଅନ୍ୟାନ୍ୟ ବିଭାଗ ଯଥା ନିର୍ଦ୍ଦେଶନାରେ ଆଉ ଚିତ୍ରନାଟ୍ୟରେ ଏବଂ cinematography, actor male, actor female ଆଉ ବେଷ୍ଟ ପ୍ରପ୍ସ, ଏମିତି କରିକିରି ଆମର ବିଭିନ୍ନ ବିଭାଗ ଅଛି। ସେ ବିଭାଗର ଶ୍ରେଷ୍ଠ ସିନେମା ଗୁଡ଼ାକ ଆମେ ଚୁଜ୍ କରିବୁ। ଆମେ ନ୍ୟାସନାଲ୍ ଲେଭେଲରେ ପ୍ରାୟ ସରିଗଲାଣି ଏବଂ ଷ୍ଟେଟ୍ ଲେଭେଲର ଫିଲ୍ମ ଚାଲିଛି। ଏଇଟା ସରିଗଲା ପରେ ଜୁରି ଆମର ଡେଲିଭରେସନ୍ ହେବ। ଡେଲିଭରେସନ୍ ପରେ ଆମେ ଆମର ଯାହା ଚୁଜ୍ କରିବୁ ତାହା ଜଣେଇବୁ ଆୟୋଜକମାନଙ୍କୁ ଏବଂ ସେମାନେ ରିଲିଜ୍ କରିବେ, ପ୍ରେସ୍ ରିଲିଜ୍ କରିବେ।
ଆକ୍ଚୁଆଲି ବହୁତ ଖୁସିର ବିଷୟ। ଆକ୍ଚୁଆଲି ମୁଁ ସକାଳୁ ଦେଖୁଛି ଫିଲ୍ମ। ସୁନ୍ଦର, ଏତେ ପିଲାମାନେ ଏତେ ବଢ଼ିଆ କାମ କରିଛନ୍ତି। 2 ମିନିଟ୍ ଭିତରେ, 2ରୁ 5 ମିନିଟ୍ ଭିତରେ ଏତେ ସୁନ୍ଦର ବହି ବହୁତ ପୁରା କାନ୍ଦି ପକେଇଛି। ମୋ ଆଖି ଦେଖ, ଆକ୍ଚୁଆଲି ଏ ଯେଉଁ ବାଧ୍ୟରେ ପଳେଇଗଲି, ଦେଖୁନି। ଏତେ ସୁନ୍ଦର ମାନେ କାମ ଓଡ଼ିଆ ପିଲା କରିଛନ୍ତି। ଓଡ଼ିଆ ବାହାରୁ ବହୁତ ଫିଲ୍ମ ଆସିଛି। ମୋତେ ପୁରା ଦାୟିତ୍ୱ ଦିଆହେଇଥିଲା ସାରା ଓଡ଼ିଶା, ସାରା ଇଣ୍ଡିଆରେ ପ୍ରଚାର କରିବା ପାଇଁ। ଆମ ଆର୍ ଆର୍ ଇଭେଣ୍ଟସ୍ ବହୁତ ଭଲସେ କରିଛନ୍ତି ଆଉ ବହୁତ ବଡ଼ ବଡ଼ ଫିଲ୍ମ ଆସିଛି, ଭଲ ଫିଲ୍ମ ଆସିଛି, ବହୁତ ଭଲ ମିଳିଛି ରେଜଲ୍ଟ ଏଇ ବର୍ଷ। ଏଇଟା ପ୍ରଥମ ବର୍ଷ ଏଇ ଫିଲ୍ମଟା ଆକ୍ଚୁଆଲି ସର୍ଟ ଫିଲ୍ମ ଫେଷ୍ଟିଭାଲ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ବହୁତ ଖୁସି, ବହୁତ ଭଲ ଫିଲ୍ମ ଆସିଥିବାରୁ ବହୁତ ଖୁସି ମୁଁ।
ଆଜ୍ଞା, ଆର୍ ଆର୍ ଇଭେଣ୍ଟ ସଦାବେଳେ ୟୁନିକ୍ କିଛି ଚିନ୍ତାଧାରା କରେ, ତାକୁ ବି ବୋଧେ ୟୁନିକ୍ କରାହେଇଛି।
ନିହାତି ୟୁନିକ୍। ଅଲୱେଜ ଆମେ ବହୁତ ଚେଷ୍ଟା କରୁ ଭଲ କରିବା ପାଇଁ, ଆଉ ସତରେ ବହୁତ ୟୁନିକ୍ ହେଇଛି। ବହୁତ ଭଲ ଭଲ ଫିଲ୍ମ ଆସିଛି ସାରା ଇଣ୍ଡିଆରୁ। ଆଉ ସତରେ ମୁଁ ଚାହିଁବି ଆପଣ ଥରେ ଦେଖନ୍ତୁ ଭିତରେ ଫିଲ୍ମ, ତାର ଗୋଟେ ବାଇଟ୍ ନିଅନ୍ତୁ, ମାନେ ଗୋଟେ ଭିଜୁଆଲ ନିଅନ୍ତୁ, ମନ ଖୁସି ହେଇଯିବ। ମାନେ ଗୋଟେ 5 ମିନିଟ୍ ଭିତରେ ଏତେ ଭଲ ମାନେ ଷ୍ଟୋରି ବି ନେଇକି ପିଲା ଫିଲ୍ମ କରିଛନ୍ତି। ମୁଁ ଚାହିଁବି ଏଇ ସେଇ ଜିନିଷଟାକୁ ସାରା ଓଡ଼ିଶାରେ ଭଲ ଗୋଟେ ପ୍ରମୋସନ୍ ଦିଅନ୍ତୁ ଆପଣ ମାଧ୍ୟମରେ। ଏ ନିହାତି ଏଇଟା ଆର ବର୍ଷ ଆହୁରି ଭଲ ହେବ।
କଣ୍ଟେଣ୍ଟ କାହାକୁ ବେସ୍ କରିକି ଆକ୍ଚୁଆଲି ହେଇଛି?
ଏଇଟା ବେସିକାଲି ଡିଜେବଲ୍ ଉପରେ ବହୁତ ଆସୁଛି। କାହାର ଅନ୍ଧ, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ଆଖି ନାହିଁ, ମାନେ ଏ କେହି କଥା କହିପାରୁନି। ତ ତା ବେସ୍ ଡିଜେବଲ୍ ଉପରେ ହେଇଛି ବେଶ।
ଇମୋସନ ବ୍ରେକ୍ କରୁଛି ବହୁତ ସାରା ସେ ଭିତରେ ଜଜ୍ କରିବାଟା କେତେ କଷ୍ଟ ହଉଛି?
ପୁରା ବହୁତ ଇମୋସନ୍। ବହୁତ ଆକ୍ଚୁଆଲି କଷ୍ଟ ଜଜିଂ କରିବା ପାଇଁ। ମାନେ ଜଜ୍ ମାନେ ପାଗଳ, କାହାକୁ ବେଷ୍ଟ କରିବେ, କାହାକୁ ସେକେଣ୍ଡ, କାହାକୁ ଥାର୍ଡ କରିବେ, ସେମାନେ ଭାବିପାରୁନାହାନ୍ତି ତ କ'ଣ କରିବେ।
ଡିଜାବିଲିଟି ପିଲାଙ୍କ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ହେଇପାରିବ?
ୟେସ୍, ନିହାତି। This is the platform. Thank you, thank you.